କଟକ ଜିଲ୍ଲା ଚୌଦ୍ୱାରରେ ଚାଞ୍ଚଲ୍ୟ। ଶ୍ମଶାନରେ ଯୁବକଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ବିରାଟଗାଦି ନିକଟ ଶ୍ମଶାନରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଯୁବକଙ୍କ ପରିଚୟ ମିଳିପାରିନାହିଁ। ବିଳମ୍ବିତ ତେବେ ଗତକାଲି ରାତି 12ଟାରେ ଚୌଦ୍ୱାର ପୋଲିସ ପାଟ୍ରୋଲିଂ କରୁଥିଲା ଏବଂ ଏହି ସମୟରେ ବିରାଟଗାଦି ନିକଟ ଶ୍ମଶାନରେ ଜଣେ ଯୁବକ ଜିଅନ୍ତା ପୋଡ଼ି ହେଉଥିବା ଦେଖିବାକୁ ପାଇଥିଲା। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ପଠାଯାଇଛି। ଯୁବକଙ୍କୁ କେହି ମାରିଦେବାକୁ ଉଦ୍ୟମ କରୁଥିବା ପୋଲିସ ସନ୍ଦେହ କରୁଛି। ଯୁବକଙ୍କ ଶରୀରର ଅଧିକାଂଶ ଅଂଶ ପୋଡ଼ିଯାଇଛି। ଘଟଣା ପରେ ଚୌଦ୍ୱାର ସହର ନାକାବନ୍ଦୀ କରି ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପଦ୍ମଲାଭ ବରାଳ, ଯୋଡ଼ି ହେଉଛନ୍ତି ଚୌଦ୍ୱାରରୁ ଆମ ରିପୋର୍ଟର। ପଦ୍ମଲାଭ, ବିସ୍ତୃତ ଘଟଣାକ୍ରମ କ'ଣ?
ଦେଖନ୍ତୁ ଦୀପ୍ତି, ଚୌଦ୍ୱାରର ଐତିହାସିକ ସ୍ଥାନ, ପୌରାଣିକ ମତରେ ବିରାଟ ରାଜାଙ୍କ ନଅର ବଧି ପାଖରେ ବା ବିରାଟ ଗାଦି ପାଖରେ ଥିବା ଶ୍ମଶାନରେ କାଲି ରାତି 12ଟା 15 ମିନିଟ ସମୟରେ ପ୍ରଚୁର ନିଆଁ ହୁଳା ଦେଖିବାକୁ ପାଇଥିଲେ ଲୋକେ। ଏହି ସମୟରେ ଚୌଦ୍ୱାର ପୋଲିସ ବି ସେଠାରେ ପାଟ୍ରୋଲିଂ କରୁଥିଲା। ଲୋକମାନେ ଏତେ ଜୋର ନିଆଁ ହୁଳା ଦେଖି ଏବଂ ପେଟ୍ରୋଲ ଗନ୍ଧ ବି ଶୁଣି ବାରି ପାରିଥିଲେ। ସେ ସ୍ଥାନକୁ ଯିବାକୁ ଭୟଭୀତ କରିଥିଲେ। ଯାହା ହଉ, ସେଇ ସମୟରେ ଚୌଦ୍ୱାର ପୋଲିସ, ନିକାଞ୍ଚନ ସ୍ଥାନ ସେଟା, ଓଟିଏମ କଲୋନୀ ସେପଟେ ରହିଲା, ଟୁର୍ଣ୍ଣାମେଣ୍ଟ କଲୋନୀ, ଏହାର ମଝି ସ୍ଥଳଟି ସେଇ ସ୍ଥାନ ଏକଦମ ନିଛାଟିଆ ଜଙ୍ଗଲ ସ୍ଥାନ, ଗୋଟେ କାଳୀ ମନ୍ଦିର ପାଖରେ ଅଛି ଏବଂ ଶ୍ମଶାନଟି ଅଛି। ଲୋକମାନେ ଯଦି ସେ ସ୍ଥାନକୁ ଆସିପାରିନଥିଲେ, ପୋଲିସ କିନ୍ତୁ ତତ୍କ୍ଷଣାତ୍ ସେ ସ୍ଥାନରେ ପହଞ୍ଚି ଯାଇଥିଲା। ପୋଲିସ ପହଞ୍ଚିଲା ବେଳକୁ ଜଳୁଥିବା ବ୍ୟକ୍ତିଟି ସେଠି ଘୁଷୁରି ଘୁଷୁରି ବଧି ପୋଖରୀ ଯୋଉ ପାଖରେ ଅଛି, ସେ ଚେଷ୍ଟା କରିଛି ଯେ ପୋଖରୀ ଭିତରକୁ ପଶିଯିବା ପାଇଁ, କିନ୍ତୁ ସେ ପୋଖରୀ ଭିତରକୁ ଯାଇପାରିନି, ସେ ପାଖରେ ପଡି ରହିଥିଲା। ପୋଲିସ ଆସି ଘଟଣାସ୍ଥଳରେ ଯାହା ବି ପଶି କିଛି କୌଣସି କହିବା ଅବସ୍ଥା ନଥିଲା। ତା ଶରୀରର ସମ୍ପୂର୍ଣ୍ଣ କହିବାକୁ ଗଲେ ପୋଡି ଯାଇଛି। ସେ ପିନ୍ଧିଥିବା ବସ୍ତ୍ର ବି ସମ୍ପୂର୍ଣ୍ଣ ଭାବରେ ପୋଡି ଜଳି ନଷ୍ଟ ହେଇଯାଇଛି ଏବଂ ତା ଦେହରୁ ଛାଲ ଉତୁରି ଯାଇଛି। ତାର କିନ୍ତୁ କିଛି ପରିଚୟ ମିଳିପାରି ନାହିଁ। ତାକୁ କିଏ କାହିଁକି ଏପରି ଭାବରେ ହତ୍ୟା ସନ୍ଦେହ କରୁଛନ୍ତି ଲୋକମାନେ। ଏପରି ଅବସ୍ଥାରେ ତାକୁ କିଏ ସେଠି କୌଣସି ଲୋକଙ୍କୁ ବି କେହି ପୋଲିସ ଦେଖିବାକୁ ପାଇନି। ସେ ଏପରି ଅବସ୍ଥାରେ କିଏ କଲା, ଏଇଟା ହଉଛି ବର୍ତ୍ତମାନ ସନ୍ଦେହରେ ରହିଛି ଦୀପ୍ତି।
ଇଏ ତ ସନ୍ଦେହ ଘେରରେ ରହିଛି, କିନ୍ତୁ ଘଟଣାସ୍ଥଳରୁ ପୋଲିସ କିଛି ଜବତ କରିଛି କି? କିଛି ଜିନିଷ, କିଛି ସାମଗ୍ରୀ ଏମିତି ଯୋଉଥିରୁ କି ଉକ୍ତ ଯୁବକଙ୍କ ପରିଚୟ ମିଳିପାରିବ?
ନାଇଁ, ଘଟଣାସ୍ଥଳରୁ ପୋଲିସ ୟାକୁ ଜବତ କରେ ନିକଟରେ କିଛି ମଦ ବୋତଲ ପଡିଥିଲା, ତାକୁ ତ ଜବତ କରିନି, କିନ୍ତୁ ଦେଖିଛି ପୋଲିସ। ଆଉ ପୋଲିସ ସନ୍ଦେହ କରୁଛି ଯେ ଏ ଯୁବକକୁ କେହି ନିଶାସକ୍ତ ଅବସ୍ଥାରେ ତାକୁ ଆଣି କୌଣସି କାଠ ହଉ ବା ପେଟ୍ରୋଲ, ସେଠି କାଠ ଫାଟ କିଛି ଦେଖିଲେନି, ପେଟ୍ରୋଲ ପୋଡିବାକୁ ଉଦ୍ୟମ କରିଛନ୍ତି। ଇଏ ତ ସମ୍ପୂର୍ଣ୍ଣ ଜଳି ଉଠିଛି। ସେ ଲୋକମାନେ ଘଟଣାସ୍ଥଳରୁ ଛାଡି ପଳେଇଛନ୍ତି ଏବଂ କୌଶଳ କ୍ରମେ ସେ ମଶାଣି ଭିତରୁ, ମଶାଣିଟା ଗୋଟେ ଖାଲୁଆ ଜାଗା, ତା ଭିତରୁ କେମିତି ବାହାରି ଆସି ପାଣିକି ଯିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଆଉ ଯାଇପାରୁନି, ବାଟରେ ପଡିଯାଇଛି।
ବିଲକୁଲ, ଇଏ ଗୋଟିଏ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ହେବ ପୋଲିସ ପାଇଁ, କାହିଁକିନା ନିକାଞ୍ଚନ ଜଙ୍ଗଲ, ୟା ଭିତରେ ନା ସିସିଟିଭି ରହିଛି ନା ପାଖରୁ ଘଟଣାସ୍ଥଳରୁ କିଛି ସାମଗ୍ରୀ ମିଳିଛି ଯୋଉଟାକି ପୋଲିସ ଆଧାରରେ ତଦନ୍ତ କରିବ। ତେବେ ନିହାତି ଭାବରେ ଦେଖିବାକୁ ବାକି ରହିବ ଯେ ପୋଲିସ କିଭଳି ଭାବରେ ଏଠି ତଦନ୍ତ କରୁଛି ଏବଂ ଯୁବକଙ୍କ ପରିଚୟ ମିଳିଲା ପରେ ହୁଏତ କିଛି ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପଦ୍ମଲାଭ ବରାଳ, ଚୌଦ୍ୱାରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।